ଗୋଟିଏ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ରହୁଥିଲେ। ହେଲେ ରାଜୁ କାଉ ରାନୀ କାଉ ସହିତ କେହି ସାଙ୍ଗ ହେଉନଥିଲେ। ଗୋଟିଏ ଦିନ ରାଜୁ କାଉ ରାନୀ କାଉ କଥା ହେଉଥିଲେ। ଆରେ ରାଜୁ, ତମେ ଦେଖୁଛ, ଟୁନି ସହିତ ସମସ୍ତେ ସାଙ୍ଗ ହେଉଛନ୍ତି, ମୋ ସହିତ କେହି ବି ସାଙ୍ଗ ହେଉନାହାନ୍ତି। ସବୁ ଏଇ ହଗୁରି ମୁହେଁ ଟୁନି ପାଇଁ ହେଉଛି। ମୋତେ ଯେମିତି ହେଲେ ବି ଟୁନି ପାଖରୁ ଚଢ଼େଇମାନଙ୍କୁ ଅଲଗା କରିବାକୁ ହେବ। ଆରେ ମୋ ସୁନ୍ଦରୀ ସ୍ତ୍ରୀ, ସକାଳୁ ସକାଳୁ ଏମିତି କ'ଣ ପାଇଁ ରାଗୁଛ? ହଁ, ରାଗିଲେ ବି ନା ତମେ ଆଉ ଟିକେ ସୁନ୍ଦର ଦେଖାଯାଉଛ। ମୋ ସୁନ୍ଦରୀକୁ କାହାର ନଜର ନ ଲାଗୁ। ଆରେ ମୋ ସହିତ କେହି ସାଙ୍ଗ ହେଉନାହାନ୍ତି, ଏପଟେ କହୁଛନ୍ତି ନଜର ଲାଗିଯିବ। ତମର ସେ ଫୁଟାଣି କଥା ତମ ପାଖରେ ରଖ। ତମେ ଯେମିତି ହେଲେ ବି ଟୁନି ଠାରୁ ସେ ଚଢ଼େଇମାନଙ୍କୁ ଅଲଗା କର, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଆରେ ଆରେ ଆରେ, ତମେ ଟିକିଏ ଟିକେ କଥା ରାଗିଗଲେ ହେବ? ତମେ ସବୁ କଥା କହିବ, ହେଲେ ତମ ଘରକୁ ଯିବା କଥା କହିବନି, ନହେଲେ ମୋ ପ୍ରାଣ କେତେବେଳେ ଯିବ ଭାରି। ବାପା କଥାରୁ ମନେ ପଡ଼ିଲା, ତମ ବାପା ଗୋଟିଏ ଲୁନା ଅଛି ନା, ଯୋଉଟା ମୋତେ ଦବାର ଥିଲା, ହେଲେ ମୋ ପାଖରେ ପଇସା ନାହିଁ ବୋଲି ତମ ବାପା ମୋତେ ଦେଇନାହାନ୍ତି। ଆରେ ଏବେ ସେ ଲୁନା କାମରେ ଆସିବ। ଆମ ଜଙ୍ଗଲରେ କାହାରି ପାଖରେ ଲୁନା ନାହିଁ। ଯେତେବେଳେ ସବୁ ଚଢ଼େଇମାନେ ଜାଣିବେ ଆମ ପାଖରେ ଲୁନା ଅଛି, ସବୁ ଆମ ଲୁନାରେ ବସିବା ପାଇଁ ଆସିବେ। ଆଉ ଆମେ ସେମାନଙ୍କୁ କହିବା, ଟୁନି ସହିତ ଯିଏ ସାଙ୍ଗ ହେବ ଆମ ଗାଡ଼ିରେ ସେ ବସିପାରିବନି। ଆରେ ହଁ ତ, ମୋର ତ ମନେ ନଥିଲା। ଏବେ ତ ମଜା ଆସିଯିବ। ଦେଖିବା କେମିତି ଟୁନି ସହିତ ସାଙ୍ଗ ହେବେ। କାଲିଠାରୁ ସବୁ ଚଢ଼େଇମାନେ ମୋ ସହିତ ସାଙ୍ଗ ହେବେ। ମୋ ସ୍ୱାମୀର କେତେ ବୁଦ୍ଧି। ଆରେ ତମେ ତ କେବେ ମୋ ଉପରେ ଭରସା କରିନ, ଖାଲି ଟିକେ ଟିକେ କଥାରେ କହୁଛ ବାପ ଘରକୁ ଚାଲିଯିବି। ତମକୁ କେତେ ଦିନ କହିବି, ତମେ ମୋ ଚାର୍ଜର ହେଲେ ମୁଁ ତମ ଫୋନ୍। ଚାର୍ଜର ବିନା କ'ଣ ଫୋନ୍ ଚାଲିବ କି? ଆରେ ସେତିକି ତେଲ ମାରି କୁହ, ନହେଲେ ଖସି ପଡ଼ିବ। ହେଲା, ଜଲ୍ଦି ଚାଲ, ନହେଲେ ରାତି ହୋଇଯିବ। ଆରେ ରାନୀ, ଯିବା ଯେ, ହେଲେ ଆମ ଭିଡ଼ିଓ ଦେଖୁଥିବା ଛୋଟ ଛୋଟ ଭାଇ ଭଉଣୀକୁ କିଛି କହିଦିଏ। ଭାଇ ଭଉଣୀମାନେ, ମୁଁ ଜାଣିଛି ଆମ ଗପ ତମମାନଙ୍କୁ ବହୁତ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ଭୁଲି ଯାଉଛନ୍ତି। ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଆଗକୁ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅ। ଆରେ ରାଜୁ, ଆମ ପିଲାମାନେ କରିଦେବେ, ତମେ ଜଲ୍ଦି ଚାଲ, ରାତି ହୋଇଯିବ। ତାପରେ ରାନୀ କାଉ ଆଉ ରାଜୁ କାଉ ବାହାରିଗଲେ ଲୁନା ଆଣିବା ପାଇଁ। ଏପଟେ ଟୁନି ଆଉ ଟୁନିର ସାଙ୍ଗମାନେ ମିଶି କଥା ହେଉଥିଲେ। ସାଙ୍ଗମାନେ, ଏମିତି ଆମେ ସବୁଦିନ ସାଙ୍ଗ ହୋଇ ରହିବା, ଯାହା ହେଇଯାଉ, କାହାର ଯଦି ବିପଦ ହେଲା ଆମେ ମିଶିକି ସାହାଯ୍ୟ କରିବା। ଆରେ ଆଜି ସବୁ ସାଙ୍ଗମାନେ ଅଛ, ଆଜି କଥା ଦିଅ, ଯାହା ହେଲେ ବି ଆମେ କେବେ ଅଲଗା ହେବାନି। ହଁ ସୁନି ଭଉଣୀ, ଆମେ କଥା ଦେଉଛୁ, ଆମେ କେବେ ବି ଅଲଗା ହେବାନି। ଏମିତି ଭାବରେ ମିଳିମିଶି ସାଙ୍ଗ ହେଉଥିଲେ। ତାପରେ ରାତି ହୋଇ ସକାଳ ହେଇଗଲା। ଆରେ ରାଜୁ, କୁଆଡ଼େ ଗଲ? ୟାକୁ କେମିତି ଚଲାଯାଏ ମୁଁ ଜାଣିପାରୁନି, ଜଲ୍ଦି ଆସ। ତାପରେ ରାଜୁ କାଉ ଆସିଲା। ଆରେ ରାନୀ, ତମେ ଗାଡ଼ିରେ ବସ, ମୁଁ ଚଲାଉଛି, ତମେ ଦେଖିବ। ଆରେ ତମେ କ'ଣ ପାଇଁ ଚଲେଇବ? ମୋ ବାପା ଗାଡ଼ି ମୁଁ ଚଲେଇବି, ତମେ ବସ ଥିରକି, ମୁଁ ଚଲେଇବି। ହେଲେ କେମିତି ଆକୁ ଚଲେଇବି? ଆରେ ମୋ ସୁନ୍ଦରୀ, ସେଥିପାଇଁ ତ ମୁଁ କହୁଛି ତମେ ବସ, ମୁଁ ଚଲାଉଛି। ତାପରେ ରାନୀ ଆଉ ରାଜୁ ଲୁନା ଧରି ଜଙ୍ଗଲକୁ ବୁଲିଗଲେ। ସେହି ବାଟରେ ସୁନିପାରା ଥିଲା। ଆରେ ସାଙ୍ଗମାନେ, ଜାଣିଛ, ରାନୀ କାଉ ଆମ ଜଙ୍ଗଲକୁ ଗୋଟେ ନୂଆ ଲୁନା ଆଣିଛି, ଆଉ ମୋର ବହୁତ ମନ ତା ଲୁନା ବସିବା ପାଇଁ। ହେଲେ ଆମେ ତ ତା ସହିତ କେବେ ସାଙ୍ଗ ହୋଇନାହାନ୍ତି, ସେ କ'ଣ ଆମକୁ ବସେଇବ? ଆରେ ଆମ ଜଙ୍ଗଲରେ ଲୁନା, ମୋର ବହୁତ ମନ ଲୁନା ବସିବା ପାଇଁ। ଆରେ ତମମାନଙ୍କର ଖାଲି ମନ, ମୋର କ'ଣ ମନ ନାହିଁ? ଚାଲ ତାକୁ ଭୁଲ ମାଗିବା ଆଉ ତା ଲୁନାରେ ବସିବା। ଆରେ ସାଙ୍ଗମାନେ, ଚାଲ ଟୁନିକୁ କହିଦେବା, ନହେଲେ ସେ ଆମକୁ ରାଗିବ। ଆରେ ସୁନି, ତୁ ପାଗଳ ହେଇଗଲୁ କି? ରାନୀ କଥା କହିଲେ ଆମକୁ ସିଧା ସିଧା ସେ ମନା କରିଦେବ। ଚାଲ ଆମେ ତାକୁ ନ କହି ଆମେ ଯିବା ଭାରି। ତାପରେ ସବୁ ଚଢ଼େଇମାନେ ରାଜୁ କାଉ ଆଉ ରାନୀ କାଉ ପାଖକୁ ଗଲେ। ଆରେ ଚଢ଼େଇମାନେ, କୁଆଡ଼େ ଆସିଲ ଯେ? ଆଉ ମୋ ଗାଡ଼ି କେମିତି ଲାଗୁଛି କୁହ? ଆରେ ରାନୀ ଭଉଣୀ, ବହୁତ ଭଲ ଲାଗୁଛି। ତମକୁ ଗୋଟିଏ କଥା କହିବୁ, ତମ ଲୁନାରେ ଆମେ ଟିକେ ବସିପାରିବୁ? ଆରେ ଏମିତି କ'ଣ କହୁଛ? ମୋ ଲୁନା କ'ଣ ତମର ନାହିଁ କି? ତମେମାନେ ଯେତେବେଳେ କହିବ ସେତେବେଳେ ବୁଲି ଯାଇପାରିବ, ହେଲେ ଗୋଟିଏ ସର୍ତ୍ତରେ, ଯଦି ତମେ ଟୁନି ସହିତ ସାଙ୍ଗ ନ ହେବ ତାହେଲେ ମୋ ଲୁନାରେ ତମେ ବସି ବୁଲି ପାରିବ। ଆରେ ଏମିତି କ'ଣ କହୁଛ? ଟୁନି ଆମ ସାଙ୍ଗ, ଆମେ ତାକୁ କେମିତି ଛାଡ଼ିପାରିବୁ? ଆରେ ଯଦି ଛାଡ଼ି ପାରିବନି ତାହେଲେ ମୋ ଲୁନାରେ ବି ବସି ପାରିବନି। ହେଲା, ତମେମାନେ ସେ ଗରିବ ଟୁନି ସହିତ ସାଙ୍ଗ ହୋଇଥ। ଆରେ ତମେମାନେ ଗରିବ ଟୁନି ସହିତ ସାଙ୍ଗ ହେଲେ କ'ଣ ପାଇବ? ଆମ ସହିତ ସାଙ୍ଗ ହେଲେ ଆମ ଲୁନା ତମେ ସବୁଆଡ଼େ ବୁଲି ପାରିବ। ଆରେ ଆମେ ମାନୁଛୁ ଆମ ସାଙ୍ଗ ଗରିବ ହେଲେ ବି ଯଦି ଆମମାନଙ୍କର କିଛି ଅସୁବିଧା ହୋଇଯାଏ ତାହେଲେ ଟୁନି ଆମକୁ ସାହାଯ୍ୟ କରିଥାଏ। ଆଉ ତମେ ଯେଉଁ କହୁଛ ଟୁନି ଗରିବ ବୋଲି, ସାଙ୍ଗ ହେବାରେ ଗରିବ ଆଉ ଧନୀ ନଥାଏ। ଆରେ ତମେମାନେ କ'ଣ ଜାଣିବ ସାଙ୍ଗମାନେ କ'ଣ? ତମେ କାହା ସହିତ ସାଙ୍ଗ ହେଇପାରିବନି ଆଉ ସାଙ୍ଗର ମାନେ କ'ଣ ବୁଝିପାରିବନି।
ଚାଲ ଚାଲ ସାଙ୍ଗମାନେ, ଆମେ ଏଠୁ ଯିବା, ତା ଲୁନାରେ ଆମେ ବସିବାନି। ହଁ, ଆମକୁ କହୁଛି ଟୁନିକୁ ଛାଡ଼ିବା ପାଇଁ। ଚାଲ, ତୋ ଲୁନା ରଖ ତୋ ପାଖରେ। ତାପରେ ସବୁ ଚଢ଼େଇମାନେ ଗଲେ ଭାରି। ଆରେ ରାଜୁ, ତମେ କି ବୁଦ୍ଧି ଦେଲ, କିଛି କାମ କଲନି, ତମେ ସତରେ ଗୋଟିଏ ମୂର୍ଖ। ତାପରେ ରାନୀ କାଉ ସେଠାରୁ ରାଗି ଗଲା ଭାରି। ଆରେ ମୋ ସୁନ୍ଦରୀ, ତମେ ଜାଣିନ, ତମ ପାଇଁ ମୁଁ ମୂର୍ଖ, ହେଲେ ମୁଁ ବହୁତ ଚାଲାକ। ଦେଖିଲ ମୁଁ କେମିତି ତମ ବାପାଠାରୁ ଲୁନା ଆଣିଲି? ଶଳା ବୁଢ଼ା ନାହିଁ କରୁଥିଲା, ଏବେ ଲୁନା କେବଳ ମୋର। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଆଉ ଏମିତିକା ଆଗକୁ ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ଟୁନି, ତୁ ତ ଜାଣିଛୁ ଏବେ ଖାଇବା ଖୋଜିବା ପାଇଁ ଡର ଲାଗୁଛି। ଏବେ ଶିକାରୀମାନେ ସବୁଆଡ଼େ ବୁଲୁଛନ୍ତି। ଏବେ ତ କିଛି ଦିନ ହେଲା ଶୁଆ ଭଉଣୀକି ଶିକାରୀମାନେ ନେଇଯାଇଛନ୍ତି। ଟୁନି, ଏମିତି ହୁଅନ୍ତାନି, ଆମେ ଆମ ଘରେ ଖାଇବା ମିଳିଯାନ୍ତା ଆଉ ଶିକାରୀର କିଛି ଡର ବି ନଥାନ୍ତା। ହଁ ଚଢ଼େଇ ଭଉଣୀମାନେ, ମୁଁ ବୁଝିପାରୁଛି, ହେଲେ ଆମେ କ'ଣ କରିପାରିବା? ଯଦି ଆମେ ଶିକାରୀକୁ ଡରି ଘରେ ରହିବା, ତାହେଲେ ଆମେ ତ ନ ଖାଇ ବି ସେମିତିରେ ବି ମରିଯିବା। ଚଢ଼େଇ ଭଉଣୀମାନେ, ତମେ ଜମା ବି ଡରନି, ଚାଲ ଖାଇବା ଖୋଜିଯିବା। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଖାଇବା ଖୋଜିଗଲେ ଭାରି। ଆରେ ମୁଁ ଯାଉଛି, ଆଜି ସୁନେଲି ଜଙ୍ଗଲକୁ ଯିବି, ଯେଉଁ ଜଙ୍ଗଲକୁ ମୁଁ ମୋ ମା ସହିତ ଛୁଆବେଳେ ଯାଇଥିଲି। ତାପରେ ଟୁନି ସୁନେଲି ଜଙ୍ଗଲକୁ ଗଲା ଆଉ ଗୋଟିଏ ଜାଗାରେ ଠିଆ ହୋଇଥାଏ। ଟୁନି ଚଢ଼େଇକୁ ଗୋଟିଏ ଗଛ ଡାକ ଦେଲା, ଚଢ଼େଇ ଚଢ଼େଇ, ତମେ କ'ଣ ଟୁନି ଚଢ଼େଇ? ଆରେ ମୋତେ ତ ଏ ଗଛ ଡାକ ଦେଉଛି। ଆଉ ଟୁନି ଚଢ଼େଇ ସେ ଗଛ ପାଖକୁ ଗଲା। ଗଛ ମାଉସୀ, ତମେ କେମିତି ଜାଣିଲ ଯେ ମୁଁ ଟୁନି ଚଢ଼େଇ ବୋଲି? ଟୁନି ଚଢ଼େଇ, ତମେ ମନେ ପକାଅ, ତମେ ଯେତେବେଳେ ଛୋଟ ଥିଲ ସେତେବେଳେ ତମ ମା ସହିତ ଏ ଜଙ୍ଗଲକୁ ବୁଲି ଆସିଥିଲ ଆଉ ଗୋଟିଏ ମଞ୍ଜି ଏଠାରେ ପୋତି ଦେଇଥିଲ। ହଁ ହଁ ଗଛ ମାଉସୀ, ମୋର ମନେ ପଡ଼ିଲା। ଆଉ ସେ ଗଛରେ ମୁଁ ପାଣି ମଧ୍ୟ ଦେଉଥିଲି ସବୁଦିନ। ହଁ ଟୁନି ଚଢ଼େଇ, ମୁଁ ହେଉଛି ସେଇ ଗଛ। ଗଛ ମାଉସୀ, ତମ ସହ ଏତେ ଦିନ ପରେ ଦେଖାହେଲା, ବହୁତ ଖୁସି ଲାଗିଲା। ହଁ ଯେ ଟୁନି ଚଢ଼େଇ, ତମେ ଏତେ ଦିନ ପରେ କେମିତି ଏ ଜଙ୍ଗଲକୁ ଆସିଲ ଯେ? ଗଛ ମାଉସୀ, ଆମ ଚଢ଼େଇମାନଙ୍କର ଏବେ ଖାଇବା ଖୋଜିବା ପାଇଁ ବହୁତ ଅସୁବିଧା ହେଉଛି, କାରଣ ଜଙ୍ଗଲରେ ଏବେ ବହୁତ ଶିକାରୀ ବୁଲୁଛନ୍ତି। ସେଥିପାଇଁ ମୁଁ ଏ ଜଙ୍ଗଲକୁ ଆସିଛି କିଛି ଖାଇବା ଖୋଜିବା ପାଇଁ। ଟୁନି ଚଢ଼େଇ, ମୁଁ ବି ଗୋଟିଏ ଭଲ ଚଢ଼େଇ ଖୋଜୁଥିଲି। ଟୁନି, ମୁଁ ତୁମକୁ ଗୋଟିଏ ଯାଦୁର ମାଠିଆ ଦେଉଛି। ସେ ମାଠିଆରେ ଗୋଟିଏ ଜିନିଷ ଦେଲେ ସେଠୁ ଦୁଇଟି ଜିନିଷ ବାହାରିବ। ମୁଁ ଆଶା କରୁଛି ଟୁନି, ତମମାନଙ୍କର ଖାଇବାରେ କିଛି ବି ଅସୁବିଧା ହେବ ନାହିଁ। ସେଇଠାରେ ଅଛି, ତମେ ନେଇଯାଅ। ତାପରେ ଟୁନି ସେ ଯାଦୁର ମାଠିଆକୁ ଧରି ଘରକୁ ଗଲା। ତାପରେ ଟୁନି ଚଢ଼େଇ ଘରକୁ ଯାଇ ଯାଦୁର ମାଠିଆରେ ଗୋଟିଏ ଫଳ ରଖିଦେଲା ଆଉ ତାପରେ ସେଠାରୁ ଦୁଇଟି ଫଳ ବାହାରିଲା। ଆରେ ମୁଁ ତ ବିଶ୍ୱାସ କରିପାରୁନି, ଏବେ ତ ଆମମାନଙ୍କର ଦୁଃଖ ଗଲା। ମୁଁ ସକାଳ ପାଇଲେ ସବୁ ଚଢ଼େଇମାନଙ୍କୁ ଏ ବିଷୟରେ କହିବି। ତାପରେ ରାତି ହୋଇ ସକାଳ ହେଇଗଲା। ଟୁନି ଚଢ଼େଇ ଯାଦୁର ମାଠିଆ ବିଷୟରେ ସବୁ ଚଢ଼େଇମାନଙ୍କୁ କହିଦେଲା। ତାପରେ ସବୁ ଚଢ଼େଇମାନେ ଯାଦୁର ମାଠିଆରେ ଗୋଟିଏ ଫଳ ଦେଇ ଆଉ ଦୁଇଟି ଫଳ ଖାଇଲେ ଆଉ ଚଢ଼େଇମାନେ ବହୁତ ଖୁସିରେ ରହିଲେ। ହେଲେ ଏସବୁ କାଳୁ କାଉ ଆଉ ଗୋରି କାଉ ଦେଖୁଥିଲେ। ତାପରେ ରାତି ହୋଇଗଲା। କାଳୁ କାଉ ଆଉ ଗୋରି କାଉ କଥା ହେଉଥିଲେ, ଏଇଠି ଶୁଣୁଛ, ଟୁନି ପାଖରେ ଥିବା ଯାଦୁର ମାଠିଆ ଆମ ପାଖରେ ଥିଲେ କେମିତି ହୁଅନ୍ତା, ଆମକୁ ଆଉ ଚୋରି କରି ଖାଇବାକୁ ପଡ଼ନ୍ତାନି। ହଉ ଗୋରି, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ କେତେ ଖାଇବା ଚୋରି କରିଛନ୍ତି, ତମ ପାଇଁ କ'ଣ ଏତିକି କରିପାରିବିନି? ତାହେଲେ ମୁଁ ତମର କେମିତିକା ସ୍ୱାମୀ? ଓହୋ, ମୋର ପାଗଳ ସ୍ୱାମୀ ମୋତେ କେତେ ଭଲ ପାଉଛି। ଆମେ ସେ ଯାଦୁର ମାଠିଆକୁ ଧରି ପାହାଡ଼ ଉପରେ ଲୁଚିଯିବା ଆଉ ଆମକୁ କେହି ଖୋଜି ପାରିବେନି। ତାପରେ ସକାଳ ହେଇଗଲା। କାଳୁ କାଉ ଟୁନି ପାଖକୁ ଗଲା। ଆରେ ଟୁନି ଚଢ଼େଇ, ତୁ କ'ଣ କରୁଛୁ? ତୋର ସେଠି ପାରା ସାଙ୍ଗ ପାହାଡ଼ ଉପରୁ ଖସି ପଡ଼ିଛି, ବହୁତ କଷ୍ଟ ପାଉଛି, ତୁ ଜଲ୍ଦି ଯା। ତାପରେ କାଳୁ କାଉର କଥା ଶୁଣି ଟୁନି ଚଢ଼େଇ ସେଠାକୁ ଗଲା ଭାରି। ଆଉ ଏଇ ସୁଯୋଗ ଦେଖି କାଳୁ କାଉ ସେ ଯାଦୁର ମାଠିଆକୁ ସେଠାରୁ ନେଇଗଲା। ପାରା ଭଉଣୀ, ତୋର କ'ଣ ହୋଇଛି? ମୋତେ କାଳୁ କାଉ କହିଲା ତୁ ପାହାଡ଼ ଉପରୁ ଗଳି ପଡ଼ିଛୁ ବୋଲି। ଟୁନି, ମୁଁ ତ ଠିକ୍ଠାକ୍ ଅଛି, ମୁଁ ତ ପାହାଡ଼କୁ ଯାଇନି, ଆଉ ମୁଁ କେତେବେଳେ ପାହାଡ଼ ଉପରୁ ଗଳି ପଡ଼ିଲି? ମୁଁ ଭାବୁଛି କାଳୁ କାଉ ତୋତେ ମିଛ କହିଛି। ଟୁନି, ଏମିତି ନାହିଁ ତ, ଆମର ସେ ଯାଦୁର ମାଠିଆକୁ ଚୋରି କରିବା ପାଇଁ କାଳୁ କାଉ ତୋତେ ମିଛ କହିନି ତ? ତାପରେ ଯାଇ ଦେଖିଲେ ଟୁନି ଘରେ ଆଉ ସେ ଯାଦୁର ମାଠିଆ ନାହିଁ ନା, ଚୋରି ହୋଇଯାଇଛି। ମୁଁ ତ ଆଜି ବହୁତ ଖୁସି, ଯାଉଛି ଗୋଟେ ସୁନା ଚେନ୍ ପକେଇବି। ଆଉ ସେ ଯାଦୁର ମାଠିଆରୁ ଦୁଇଟି ସୁନା ଚେନ୍ ବାହାରିଲା। ଗୋରି କାଉ ଦେଖି ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା, ମୁଁ ଯାଉଛି ଗୋଟିଏ କାମ କରିବି, ମୁଁ ବି ଯାଦୁର ମାଠିଆରେ ପଶିଯିବି ଆଉ ମୋ ପରି ଆଉ ଗୋଟିଏ ଗୋରି କାଉ ବାହାରିବ। ମୁଁ ଘରେ ଶୋଇଥିଲେ ବି ଆର କାଉ ସବୁ କାମ କରିଦେବ। ଏମିତି ଭାବି ଗୋରି କାଉ ସେଇ ମାଠିଆ ଭିତରେ ପଶିଗଲା।
କିଛି ସମୟ ପରେ ଯାଦୁର ମାଠିଆରୁ ଦୁଇଟି ଗୋରି କାଉ ବାହାରିଲେ। କାଳୁ କାଉ, ଦେଖ, ମୋ ପରି ଆଉ ଗୋଟିଏ ଗୋରି କାଉ ବାହାରିଲା। ନା କାଳୁ କାଉ, ଇଏ ମିଛ କହୁଛି, ମୁଁ ତମ ସ୍ତ୍ରୀ, ମୁଁ ତମର ଗୋରି କାଉ। ଆରେ, ମୁଁ ଜାଣିପାରୁନି ମୋ ସ୍ତ୍ରୀ କିଏ। କାଳୁ କାଉର ଏକଥା ଶୁଣି ଗୋଟିଏ ଗୋରି କାଉ ଆସିଲା ଆଉ କାଳୁ କାଉକୁ ପ୍ରବଳ ପିଟିଲା। ତମେ ଜାଣିନ ମୁଁ ହେଉଛି ତମର ଗୋରି କାଉ ବୋଲି? ଏମିତି ଭାବରେ ଦୁଇ ଗୋରି କାଉ ବହୁତ ଝଗଡ଼ା କଲେ। ଆରେ, ମୁଁ ତ ଟୁନି ଚଢ଼େଇ ପାଖରୁ ଯାଦୁର ମାଠିଆ ଆଣି ବହୁତ ବଡ଼ ଭୁଲ କରିଦେଇଛି। କିଛି ସମୟ ପରେ ଯାଦୁର ମାଠିଆ ଖୋଜି ଖୋଜି ଟୁନି ଚଢ଼େଇ ପାହାଡ଼ ଉପରକୁ ଆସିଲା ଆଉ ଦେଖିଲା ଦୁଇଟି ଗୋରି କାଉ ଅଛନ୍ତି। ଆଉ ଏସବୁ ଦେଖି ଟୁନି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ଟୁନି ଚଢ଼େଇ, ତମେ କୁହ, କାଳୁ କାଉ ସ୍ତ୍ରୀ କିଏ, ମୁଁ ନା ଇଏ? ଆରେ, କାଳୁ କାଉ ସ୍ତ୍ରୀ ମୁଁ, ଆଉ କିଏ ହବ? ଟୁନି ଚଢ଼େଇ ମନେ ମନେ ଭାବିଲା, ଗୋଟିଏ କାମ କରିଛି। କାଳୁ କାଉ, ଏ ସମସ୍ୟାର ଗୋଟିଏ ସମାଧାନ ଅଛି। ଗୋଟିଏ କାମ କର, ଦୁଇ ଗୋରି କାଉକୁ ତମେ ଏଇ ମାଠିଆରେ ଯାଅ, ଯିଏ ଗୋରି କାଉ ସେ ଯାଦୁର ମାଠିଆରୁ ବାହାରିଯିବ। ଏମିତି କଥା ଶୁଣି ଗୋରି କାଉ ମାଠିଆରେ ଫସିଗଲେ। ଆଉ କିଛି ସମୟ ପରେ ସେଠାରୁ ଚାରିଟି ଗୋରି କାଉ ବାହାରିଲେ। ସବୁ ଗୋରି କାଉ ମାନେ କହିଲେ, ମୁଁ ହେଉଛି କାଳୁର ସ୍ତ୍ରୀ। ଏମିତି ଶୁଣି କାଳୁ କାଉ ପୁରା ପାଗଳ ହେଇଗଲା। ସେହି ସମୟରେ ଟୁନି ଚଢ଼େଇ ଯାଦୁର ମାଠିଆ ନେଇ ସେଠାରୁ ଗଲା। ତାପରେ ଚାରି ଗୋରି କାଉ ଆଉ କାଳୁ କାଉ ମିଶିକି ଆହୁରି ଝଗଡ଼ା କଲେ। ଏପଟେ ଟୁନି ଚଢ଼େଇ ଆଉ ଜଙ୍ଗଲରେ ଥିବା ଚଢ଼େଇମାନେ ବହୁତ ଖୁସିରେ ରହିଲେ।